ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ମୁଁ ଆସିଛି ମୋ ସାଙ୍ଗର ଭଉଣୀ ବାହାଘରରେ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ କି ଆମେ ହଳଦୀ ପାଇଁ ସବୁ ରେଡ଼ି ହେଇଯାଇଥିଲୁ, ଗେଟଅପ୍ ନେଇଯାଇଥିଲୁ ଅଲରେଡ଼ି। ଏପର୍ଯ୍ୟନ୍ତ ହଳଦୀ ଆମର ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ତ ତା ପୂର୍ବରୁ ଆମର ଟିକେ ଟିକେ ଏଠି ସୁଟ୍ ଚାଲିଥିଲା, ମାନେ ପ୍ରି ହଳଦୀ ସୁଟ୍ ଚାଲିଥିଲା। ତ ଏଠି ଆମର ପ୍ରି ହଳଦୀ ସୁଟ୍ ଚାଲିଥିଲା। ତ ତା ଭିତରେ ଆମେ ଗୋଟେ ଟ୍ରାନଜିସନ୍ ରିଲ୍ ବନାଉଥିଲୁ। ତ ସେଇଟା ଆମର ବନିଲା ହିଁ ନାହିଁ, ମାନେ ବହୁତ ରିଟେକ୍ ପରେ ହେଲା। ଆଉ ଆମର ମେହେନ୍ଦି, ସଙ୍ଗୀତ, ମ୍ୟାରେଜ୍ ଏସବୁରେ ବନେଇବାର ଥିଲା, ବାକି ଆମେ ଭୁଲି ହିଁ ଯାଇଛୁ ବନେଇବାକୁ। ତ ଛାଡ଼ନ୍ତୁ, ସେଇଟା ତ ଗୋଟେ ଅଲଗା ଦୁଃଖ, ଆଉ କ'ଣ କହିବି। ତା ଭିତରେ କ୍ୟାମେରାମ୍ୟାନ୍ ବି ଆମର ଟିକେ ଟିକେ ସୁଟ୍ ନେଇଯାଇଥିଲା। ତ ଆପଣମାନେ ତ ଜାଣିଥିବେ, ବାହାଘର ଯେମିତିକି ଦିଅଁ ମଙ୍ଗୁଳା ଆଉ ହାଣ୍ଡି ମଙ୍ଗୁଳା, ଦିଅଁ ଗଣେଶ, ଏମିତି କିଛି କିଛି ହୁଏ। ତ ଆମ ପଟେ ତ କଳସ ଧରିକି ଯାଆନ୍ତି, କିନ୍ତୁ ଏଠି ମୁଁ ଦେଖିଲି କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏମିତି ଡାଲା ଗୋଟେ ଏମିତି ମୁଣ୍ଡରେ ନେଇକି ଯାଆନ୍ତି, ଯେଉଁଟାକି ମୋ ପାଇଁ ତ ପୁରା ନୂଆ ଥିଲା ଏଠି ଦେଖିବାଟା। ତ ଏଇଠି ହେଉଛି ମାଆଙ୍କର ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ଯେଉଁଟାକି ବହୁତ ପ୍ରତ୍ୟକ୍ଷ ଏଠି ମା କୁଣ୍ଡେଇ ବୀରା। ତ ସେଇ ମନ୍ଦିରକୁ ଆମେ ଯାଇଥିଲୁ। ତ ସେଇଠି ନା ଆକ୍ଚୁଆଲି ମାଆଙ୍କର ରୂପଟା ନା ଏତେ ସୁନ୍ଦର, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ ପ୍ରତ୍ୟକ୍ଷ ଏଠି ମା। ଆଉ ଏଠି ମନ୍ଦିରର କାରୁକାର୍ଯ୍ୟ ତ ଏତେ ସୁନ୍ଦର ନା, ମାନେ ପେଣ୍ଟିଂ ହେଇନି ଏତେ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ପେଣ୍ଟ ହେଇଯିବ ତ ଆହୁରି କେତେ ସୁନ୍ଦର ନ ଲାଗିବ। ତ ଆଶା କରୁଛି କି ଯେଉଁମାନେ ପାଲଲହଡ଼ାରେ ଥିବେ, ସେମାନେ ତ ନିଶ୍ଚିନ୍ତ ଭାବରେ ମନ୍ଦିରଟା ଦେଖିଥିବେ, ଦେଖିଲେ ଜାଣିପାରୁଥିବେ ମଧ୍ୟ। ତ ଏଇଠି ହେଉଛି ଆମେ ଆସିଲା ବେଳକୁ ଏଠି ଦିଦି ଆଉ ଅଙ୍କଲ ବସିକି ଏଠି ଶ୍ରାଦ୍ଧ ଗୋଟେ ଦେଉଥିଲେ, ଯେଉଁଟାକି ନନ୍ଦୀ ଶ୍ରାଦ୍ଧ ବୋଲି କୁହନ୍ତି। ମାନେ ଝିଅ ଯିବା ପୂର୍ବରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇକି ଯାଏ। ତ ସାଙ୍ଗ ଏଇଠି ଆଣିଦେଇଥିଲା ଆମ ପାଇଁ ସନ୍ଧ୍ୟାବେଳେ ପକୋଡ଼ି। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତୁ ଅଭଦ୍ର।